ହେ ଏଭ୍ରିୱାନ୍, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଡିଶ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଯାଇଛି। 2 ଗ୍ଲାସ୍ ଚାଉଳକୁ ଭଲ ଭାବରେ ଧୋଇ 4 ଗ୍ଲାସ୍ ପାଣି ଦେଇଦେଇଛି। 4 ଗ୍ଲାସ୍ ପାଣି ଦେଇ ମୁଁ ଦେଖନ୍ତୁ ଗ୍ୟାସ୍ ଉପରେ ବସେଇଦେଲି। ତାର କଭର୍ ମୁଁ ଦେଇଦେଉଛି, ଗ୍ୟାସ୍ ବି ଲଗେଇ ଦେଉଛି। ଏପଟରେ ଭାତ ହଉ ହଉ ସେପଟରେ ଦେଖନ୍ତୁ ମୁଁ ମସୁର ଡାଲି ଧୋଇକି ନେଇ ଆସିଛି। ଗୋଟେ ଟମାଟୋ ଦେଇଛି, ଲୁଣ ଟିକେ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ତାକୁ କଭର୍ କରି ଗ୍ୟାସ୍ରେ ବସେଇଦେଲି। ଏପଟରେ ଦେଖନ୍ତୁ ଡାଲି ବଘାରିବା ପାଇଁ ଆଉ ବିନ୍ସ ଆଳୁ ଭାଜିବା ପାଇଁ ଏପଟରେ ମୁଁ କାଟି ନେଉଛି। ଆଳୁକୁ ଲମ୍ବା ଲମ୍ବା ପିସ୍ରେ କାଟି ପାଣିରେ ପକାଇଦେଲି, ଧୋଇକି ରଖିବି। ଏପଟରେ ଦେଖନ୍ତୁ ପିଆଜକୁ ବି ଛୋଟ ଛୋଟ ପିସ୍ରେ କାଟି ନେଉଛି। ସେପଟରେ କଞ୍ଚା ଲଙ୍କା ବି କାଟିକି ରଖିଦେଇଛି। ତ ଦେଖନ୍ତୁ ବିନ୍ସ ବି ମୁଁ କାଟି ନେଉଛି। ଦେଖନ୍ତୁ ଏହିପରି ଭାବରେ ସବୁ ବିନ୍ସ ଗୁଡ଼ିକ କାଟିଦେଲି। ବିନ୍ସ ଆଳୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ତ ଦେଖନ୍ତୁ ଏବେ କଡ଼ା ଗରମ କରିନେଲି, ତେଲ ଦେଇଦେଲି, ତେଲ ବି ଗରମ ହେଇଗଲାଣି। ଜିରା 2ଟା ଦେଇଦେଲି, ଜିରା ଫୁଟିଗଲାଣି, ପିଆଜ ଲଙ୍କା ଦେଇଦେଲି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି, ତାକୁ ବି ଭଲ ଭାବରେ ଗୋଳେଇ ନେଲି। ଯେଉଁ ଡାଲି ସିଝେଇକି ରଖିଥିଲି ଦେଖନ୍ତୁ ମୁଁ ବଘାରି ଦେଉଛି। ଏବେ ଆମର ଡାଲି ପ୍ରସ୍ତୁତ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡାଲି ଦେଖାଯାଉଛି। ଏପଟରେ ଡାଲି ତ ହେଇଗଲା, ସେପଟରେ ଭାତ ବି ହେଇଯାଇଛି। ଦେଖନ୍ତୁ ମୁଁ ଦେଖାଉଛି, ଡାଲି ଭାତ କମ୍ପ୍ଲିଟ୍। ଏବେ ଭଜା ଭାଜିବା। କଡ଼ା ଗରମ କରିନେଲି, ତେଲ ଦେଇଦେଲି, ପିଆଜ ବି ଦେଇଦେଉଛି, ତାପରେ ବିନ୍ସ ଆଳୁ ଦେଇଦେଉଛି, ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଏବେ ଢାଙ୍କୁଣୀ ଦେଇଦେଉଛି। ଦେଖନ୍ତୁ କିଛି ସମୟ ପରେ ଢାଙ୍କୁଣୀ ଖୋଲି ଆପଣମାନଙ୍କୁ ଦେଖାଉଛି। ଭଜା ଦେଖନ୍ତୁ 50% ହେଇଗଲାଣି, ତାକୁ ଟିକେ ଗୋଳେଇ ନେଉଛି, ପୁଣି ଥରେ କଭର୍ ଦେଇ ରଖିଦେଉଛି, ପୁଣି କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଭଜା ପୁରା କମ୍ପ୍ଲିଟ୍। ଆମର ଡାଲି ହେଇଗଲା, ଭାତ ହେଇଗଲା, ଭଜା ବି ହେଇଗଲା। ତ ଦେଖନ୍ତୁ ତାକୁ ଟିକେ ଗୋଳେଇ ନେଲି। ଏପଟରେ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ ବାଢ଼ି ଦେଉଛି। ଦେଖନ୍ତୁ ଭାତ ବି ବାଢ଼ି ଦେଉଛି। ଭାତ ବାଢ଼ିଦେଲି, ଏବେ ତାର ମୁଁ କଭର୍ କରିକି ରଖିଦେବି। ତ ଦେଖନ୍ତୁ ଟିଫିନ୍ କଭର୍ କରିଦେଲି। ଏପଟରେ ମୁଁ ଡାଲି ବାଢ଼ି ନେଉଛି। ଦେଖନ୍ତୁ ଡାଲି ବଢ଼ା ବି ସରିଗଲା, ତାକୁ ବି ମୁଁ କଭର୍ କରି ନେଉଛି। ତ ଏପଟରେ ଦେଖନ୍ତୁ ମୁଁ ଭଜା ବି ବାଢ଼ୁଛି, ବିନ୍ସ ଆଳୁ ଭଜା। ତ ବିନ୍ସ ଆଳୁ ଭଜା ବି ବଢ଼ା ସରିଗଲା, ତାକୁ ବି ମୁଁ କଭର୍ କରି ନେଉଛି। ଦେଖନ୍ତୁ ମୋର ଏବେ ଟିଫିନ୍ ପୁରା ରେଡ଼ି। ମୋ ହଜବେଣ୍ଡ ନେଇକି ଟିଫିନ୍ ପଳେଇଲେ ଡ୍ୟୁଟି। ତ ଫ୍ରେଣ୍ଡସ୍, ଯଦି ଆଜିର ମୋର ରେସିପିଟି, ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଗୋଟେ ନୂଆ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।